ଆଜିର ଏହି ପବିତ୍ର ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ଭ୍ରାତା ବଳଭଦ୍ରଙ୍କର ଘୋଷଯାତ୍ରାରେ ଆଜିର ପବିତ୍ର ରଥଯାତ୍ରାରେ ରଥ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଅନୁଭୂତି ଆପଣଙ୍କ ପାଖରେ ପ୍ରକାଶ କରୁଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ଆପଣ ସବୁବେଳେ ଆସନ୍ତି ସବୁ ରଥଯାତ୍ରାରେ?
ହଁ, ସବୁ ବର୍ଷ ଆମେ ରଥଯାତ୍ରାକୁ ହିଁ ଆସୁ।
ଏ ବର୍ଷ ରଥଯାତ୍ରା ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା ଏ ବର୍ଷ ରଥଯାତ୍ରା।
ପୂର୍ବ ବର୍ଷ ପରି ହୋଇଛି ନା କିଛି ଆପଣଙ୍କୁ ଅସୁବିଧା ଲାଗିଲା?
ପୂର୍ବ ବର୍ଷ ଠାରୁ ଏ ବର୍ଷ ମଧ୍ୟ ବହୁତ ଭଲ ଲାଗିଲା, କାରଣ ଆମେ ରାସ୍ତାରେ ଆସିଲା ବେଳକୁ ପୋଲିସ ମାନେ ଏତେ କଟକଣା ଥାଏ ଯେ ଆମେ ବହୁତ ଜାଗା ବୁଲି ବୁଲିକି ଆସୁ। ଏଥର ଆସିଲା ବେଳକୁ ଏତେ କଟକଣା ନାହିଁ, ବହୁତ ଆମେ ଆରାମସେ ହିଁ ମଠକୁ, ଆମ ମଠ ଏଠି ଚୈତନ୍ୟ ଚନ୍ଦ୍ର ଆଶ୍ରମ ଆମ ମଠ, ସେ ମଠକୁ ଆମେ ଆରାମସେ ପଳେଇ ଆସିଲୁ, କିଛି ଅସୁବିଧା ହିଁ ହେଲାନି।
ଆଚ୍ଛା, ଏଥର ପରିବହନ ବ୍ୟବସ୍ଥା ଆପଣଙ୍କୁ ବହୁତ ଭଲ ଲାଗିଲା?
ହଁ, ଭଲ ଲାଗିଲା ବହୁତ।
ଆଚ୍ଛା, ଆପଣଙ୍କର ଏଇଠାରେ ଯେମିତି ଶୌଚାଳୟ ଫୌଚାଳୟ ଏସବୁ ବ୍ୟବସ୍ଥା ସବୁ ଠିକ୍ ଥିଲା?
ହଁ, ସବୁ ଠିକ୍ ଥିଲା।
ଏଠାରେ ଯୋଉ ଖାଦ୍ୟପେୟ ସବୁ ମାଗଣା ବଣ୍ଟା ଯାଉଥିଲା, ଏସବୁ ଠିକ୍ ମିଳିଲା ଆପଣଙ୍କୁ? ଦର୍ଶନ ଠିକ୍ ହେଲା?
ହଁ, ଦର୍ଶନ ଠିକ୍ ହେଲା। ଆଉ ଲୋକ ତ ଏମିତି ଭିଡ଼ ହିଁ ହେବେ, ସବୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ସମସ୍ତେ ଆସିବେ। ଭଗବାନଙ୍କର ତ ସମସ୍ତେ ହିଁ ଭକ୍ତ, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗହଳି ଭିଡ଼ ଏମିତି ଲାଗିଲା, ଆଉ କଣ।
ମୋଟାମୋଟି ଆପଣଙ୍କୁ ବହୁତ ଭଲ ଲାଗିଲା ରଥଯାତ୍ରା?
ଭଲ ଲାଗିଲା।
ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି, ଆପଣ ପୂର୍ବ ବର୍ଷ ବି ଆସିଥିଲେ, ଆର ବର୍ଷ ବି ଆସିବେ?
ହଁ, ଡୋରି ଲାଗିଛି। ସବୁ ବର୍ଷ ଆମେ ଜଗନ୍ନାଥ ଆସିବୁ ନିଶ୍ଚୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ଭୁବନେଶ୍ୱରରେ ଆସିଥିବା ଆମର ଭକ୍ତ ବି କହୁଥିଲେ ଯେ ଆଜିର ରଥଯାତ୍ରା ସେମାନଙ୍କୁ ବହୁତ ଭଲ ଲାଗିଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ରଥଯାତ୍ରାରେ ବିଭିନ୍ନ ପ୍ରକାର ସରଞ୍ଜାମ, ବିଭିନ୍ନ ପ୍ରକାର ବ୍ୟବସ୍ଥା।